ମାନେ ଏମିତି ଆଜି ଚିକେନ ହେଇଛି, ମାନେ ହାତର ଚାଟିକି ଖାଇବ ପାଞ୍ଚ ବେଲା। ଫାଇନାଲି କାକା ଘରେ ଆଜି ହଣ୍ଡା ବସିବ, ଯାହାକି ଚିକେନ 12 କେଜି ପୁରା କଷା କରାଯିବ ସ୍ପେଶାଲ ହୋଲିରେ। ନମସ୍କାର, ଜୟ ଜଗନ୍ନାଥ, welcome to my new vlog. ଆଜି ନୂଆ ଭିଡ଼ିଓରେ ଆପଣଙ୍କୁ ଦେଖିବା ପାଇଁ ସେ ସ୍ପେଶାଲ ଚାହୁଁଛି ଆମ ଗାଁ ସାଲିର ସାଥୀ ଭାଇମାନଙ୍କ ସହିତ ଆଜି ଯେଉଁ ହୋଲି ଖେଳୁଛୁ, ସ୍ପେଶାଲି ସେଇ ଭାଇମାନଙ୍କୁ ନେଇନା ଆଜି ଗୋଟେ ଗ୍ରାଣ୍ଡ ସେଲିବ୍ରେସନ ହେବ, ଯାହାକି ଆମ ଗାଁ ମଝିରେ ସେଲିବ୍ରେସନ ହେବ। କାକା ଘରେ ହଣ୍ଡା ବସିବ, ଖାନା ଟିକେ ଖାଇବେ ସମସ୍ତେ ଭାଇମାନଙ୍କ ସହିତ। ଚାଲନ୍ତୁ, ବିନା ସ୍କିପ୍ ନ କରି ଏବେ ଆମେ ପୁରା ଫୁଲ୍ ଭିଡ଼ିଓ ଦେଖିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ଯିବା ଆମେ ସେଇ କାକା ଘର ହଣ୍ଡାଟିକି। ଆସନ୍ତୁ ବଏଜ୍, କମନ୍ ବଏଜ୍। ଭାଇ ମାର୍କେଟିଂ କରିନା ଏବେ ଜଷ୍ଟ ପହଞ୍ଚିଲେ। ଫାଇନାଲି କାକା ଘରେ ଯୋଉ ହଣ୍ଡାଟା ବସିବ, ସେ ରାସନ ଫାସନ ଜିନିଷ ପାଇଁ କିଣିବା ପାଇଁ ଯାଇଥିଲେ। ଓହ, ପୁରା ଫୁଲ ପୁରା ପେଟି ଉଠେଇ ଆଣିଛନ୍ତି ଆଜି କୁଶଳାରୁ। ମାନେ ଆଜି ଅଲଗା ପ୍ରକାର ମାହୋଲ ହବ। ଘରେ ଯୋଉ ହଣ୍ଡା ବସିଛି, ଇଏ ଭାତ ପାଇଁ ବସିଛି, ଇଏ ଚିକେନ ପାଇଁ କଷା ହେବା ପାଇଁ ବସିଛି। ଆଉ ପାଣି ପୁରା ଫୁଲ ଖଳ ଖଳ ଫୁଟି ଆମର ଚାଉଳ ଲଗା ସାରିଛି। ଦେଖନ୍ତୁ, କଳରେ ପାଣି ଖଳ ଖଳ ଫୁଟୁଛି। ମୁଁ ଟିକେ ଲେଟ୍ରେ ପହଞ୍ଚିଲି ତ, ସେଥି ଯୋଗୁଁ ପାଣି ଅଲରେଡ଼ି ଲଗେଇ ସାରିଲେଣି। ଇଏ ଆମର ଚିକେନ ପାଇଁ କଡ଼ି ତାତିଲା। ମିଟୁ ଚେକ୍ କରୁଛି ହେଲା ନା ନାହିଁ। ହେଇନି, ଆହୁରି କିଛି, ଆଉ 15-20 ମିନିଟ୍ ଭିତରେ ଲାଗିବ। ହଣ୍ଡାରୁ ଭାତ ଛଣା ହେଉଛି। ମିଟୁ ପୁତୁରା, ହଁ, ମିଟୁ ପୁତୁରା ଏବେ ଆମର ଛାଣିକି ରଖୁଛନ୍ତି ଭାତ। ଚିକେନ ଯୋଉ ହଣ୍ଡା ବସିବ, ଚିକେନ ପାଇଁ ବସେଇଲେ ଆମର ଆଜି ଗଞ୍ଜ, ମାନେ ଯାହାକି କାକା ଘରେ ଆଜି ହଣ୍ଡା ବସିଲା। ଆଉ ଫାଇନାଲି ଆଉ ବସିଲା, ମାନେ ବସି ସୈନ୍ୟବାହିନୀ ପୁରା ଫୁଲ ଘମାଘୋଟ ଲାଗି ପଡ଼ିଛନ୍ତି ପିଆଜ କାଟିବାରେ। ମୋର ଏବେ ସବୁ ମସଲା ପତ୍ର ପୁରା ଆସି ପହଞ୍ଚି ଯାଇଛି। ଏବେ ଆମର କଡ଼େଇ ତାତିଲା, କଚି ଘାନି ସୋରିଷ ତେଲ, ପୁରା ପିଓର, ପୁରା ଫୁଲ ଡବଲ ହରିଣ କଚି ଘାନି ସୋରିଷ ତେଲ ଦିଆହେଉଛି। ଏବେ ତେଲ ପୁରା ଫୁଲ ତାତିଗଲା। ଏବେ ଆମେ ଗୋଟା ମସଲା ଛାଡ଼ିବା। ତାପରେ କଞ୍ଚା ଲଙ୍କା ଅଧା କେଜି ଛଡ଼ା ହେଉଛି। 4 କିଲୋ ପିଆଜ ପୁରା ଫୁଲ କଟିଂ ହେଇକି ଦିଆହେଉଛି। ଏବେ ଜଷ୍ଟ ହାଲକା ଆପଣ ଜାଳ କରିବେ, ଜାଳ କରିନା ଆସ୍ତେ ଆସ୍ତେ କଷିବେ। ଉଲ୍ଲା ସୁଜିବା ପାଇଁ ଲୁଣ ଦେବେ, ବେଶୀ ଜାଳ କରିବେନି, ହାଲକା ହାଲକା ଜାଳ କରିକି ଉଲ୍ଲାକୁ ପାଚିବା ପାଇଁ ଦେବେ, ଯାହାକି ମାନେ ହାଲକା ଜଷ୍ଟ ଟିକେ ଲାଲ ହେବ, ନହେଲେ ବେଶୀ ଜାଳ ଦେଲେ ପୋଡ଼ିଯିବ, ତାର ଟେଷ୍ଟ ଆସିବନି। ତାପରେ ପିଆଜ ଦେନା ହାଲକା ଟିକେ ଆପଣ ଘୋଡ଼େଇ ଦେବେ। ମଝିରେ ମଝିରେ ଆପଣ ଚଲେଇ ଦେବେ, ନହେଲେ ଲାଗିଯିବ। ପିଆଜ ଏବେ ପୁରା ଫୁଲ ଜଷ୍ଟ ହାଲକା ଟିକେ ଲାଲ ହେଇ ଆସିଲାଣି। ଆମର ପିଆଜ ପୁରା ଫୁଲ ତାତିଗଲା, ଏବେ ରସୁଣ ଦିଆହେଉଛି। ଆଗ ଫାଷ୍ଟ ରୋଷେଇ କଲାବେଳେ ଫାଷ୍ଟ ଆଗ ରସୁଣ ଦେବେ। ଏବେ ଜଷ୍ଟ ଆମର ଅଦା ଦିଆହେଉଛି ସମୟ ଗଲା ପରେ। ଜଷ୍ଟ ହାଲକା ନା ଆପଣ ପାଣି ଦେବେ। ଆପଣ ଚଲେଇବା ବନ୍ଦ କରିବେ ନାହିଁ, କାରଣ ଚଲେଇବା ବନ୍ଦ କଲେ ଲାଗିଯିବ। ଏନି ଟାଇମ୍ ଚଲେଇବା ଜାରି ରଖିବେ। ଏବେ କାଶ୍ମୀର ଲଙ୍କା ଦିଆହେଉଛି ପୁରା ଫୁଲ୍ 100 ଗ୍ରାମ। ଫାଷ୍ଟ ଆପଣ ଦେବେ କାଶ୍ମୀର ଲଙ୍କା ଦେବେ। ଆମର ହଳଦୀ ଦିଆହେଉଛି 100 ଗ୍ରାମ। ତାପରେ କିଛି ପାଣି ଦେବେ, ସବୁଆଡ଼େ ଟିକେ ସବୁଆଡ଼େ ଦେବେ। ତାପରେ ଆପଣ ଏଠୁ ଚଲେଇ ଦେଇକି ହାଲକା ଜଷ୍ଟ ଟିକେ ଘୋଡ଼େଇ ଦେବେ। ଆଉ ଲାଗିଯାଉଛି, ଲାଗିଯାଉଛି, ଟିକେ ଚଲେଇ ଦିଅ। ଧନିଆ ପାଉଡ଼ର ଦିଆହେଉଛି। ଏବେ ଦିଆହେଉଛି ଆମର ଜିରା ପାଉଡ଼ର ଦିଆହେଉଛି। କଣ୍ଟିନ୍ୟୁ ଚଲା ହେଉଛି। ଏବେ ପାଣି 2-3 ଲିଟର ଦିଆହେଇଛି ଆଉ ଫୁଟିବା ପାଇଁ। ଆଉ ମିଟ୍ ମସଲା ପକା ହେଉଛି। ମିଟ୍ ମସଲା ପକେଇକି ପୁରା ଚଲେଇବା ଆମର ଚଲା ହେଉଛି। ଚାରି କାନ୍ଥ ନହେଲେ ଲାଗିଯିବ। ମସଲା ଲାଗିଲେ ଗଲେ ପୁରା ପୁରା ବାସିବ। ଚିକେନ ମସଲା ପୁରା 100 ଗ୍ରାମ ଦିଆହେଇଛି। କଣ୍ଟିନ୍ୟୁ ଚାଲିଛି, ଏବେ ଚଲେଇବା କଣ୍ଟିନ୍ୟୁ ଚାଲିଛି ଆମର। ଯେତିକି ଆପଣ ମସଲାଟା କଷିବେ, ସେତିକି ଆପଣଙ୍କର ଟେଷ୍ଟ ବାହାରିବ। ଉଫ୍ ଭାଇ, ଅଲଗା ପ୍ରକାର ଭାଇ ସେ ବାସ୍ନା ଆସୁଛି ରେ। କି ବାସ୍ନା, ମାନେ ଆଖପାଖ 80 ଖଣ୍ଡ ପୁରା ମୌଜାର ପୁରା ଭଲ ବାସ୍ନା ପଳେଇ ଆସୁଛି। ଆହା, ନଗେନ୍ଦ୍ର ବାବୁ ଓରଫ ଲିଟୁ, ଅନେଇଦେଲେ ଟିକେ। ପୁରା ଲିଟୁ ମିସ୍ତ୍ରୀ ଏବେ ପୁରା ଯୋଉ ମୋ କଷା କଷୁଛି ଆଉ ଚଲଉଛି। ଆଉ ପୁରା ଫୁଲ ହେଭି, ପୁରା ଫୁଲ ଫୁଟି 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 ବାସ୍ନା ବାସ୍ନା ହଉଛି। ଓ ଏ ଝୋଳ ଖାଇଦେବି। ଏବେ ଜଷ୍ଟ ଆମର ଚିକେନ ଦିଆହଉଛି, ପ୍ରାୟ 11 କେଜି। ଏବେ ଜଷ୍ଟ ଖାଲି ଚିକେନଟା କଷା ହଉଛି, କଷା ହଉଛି। ଏତେ ଏମିତି ଲାଗିଲାଣି ଆମର 15-20 ମିନିଟ୍ ପୁରା ଫୁଲ ଆପଣ କଷିବେ, ବିନା ପାଣି ଦେବେନି, ଚଲେଇବେ, ବେଶୀ ଜାଳ ଦେବେନି, ନହେଲେ ଲାଗିଯିବ। ଟିକେ ଆପଣ ଘୋଡ଼େଇ ଦେବେ। ଏବେ ସବୁ କଷା ଚାଲିଛି, ମଝିରେ ମଝିରେ କଷା ହଉଛି, ଚଲା ହଉଛି। ଦେଖନ୍ତୁ, ଏବେ ଘୋଡ଼େଇ ଦିଆଯିବ। ବାପାରେ, ବାସ୍ନା! ଭାଇ, ଏମିତି ପାଗ ମସଲା ହେଇଯାଇଛି, ମାନେ ଅଲଗା ପ୍ରକାର କଷା ହଉଛି ଆଜି। ଓ ହୋ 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 ଭାଇ, ବାସ୍ନାଟା ଏଇ ମାନେ ଆଖପାଖ ମାନେ ଘର ଯାକ ଖାଲି ଆଜି ବାସ୍ନା ଶୁଣିକି ଖାଇଦେବେ। ମାନେ ପଖାଳ ଭାତ ମଝିରେ ମଝିରେ ଚଲେଇଦେବେ, ନ ଲାଗିଯିବ। ଏ ପାଗ ଏମିତି ଦେଖାଯାଉଛି ଭାଇ, ଅଲଗା ପ୍ରକାର ଭାଇ, ସତରେ ଦେଖାଯାଉଛି ଅଲଗା ପ୍ରକାର। ଜଷ୍ଟ ଚିକେନ ପୁରା ଫୁଲ ହେଇ ଆସିଲାଣି ଆମର। ଆଉ କିଛି ସମୟ ପରେ ଓହ୍ଲେଇବା। ସବୁ ଚାଖିଲ କେମିତି ଟେଷ୍ଟ ହେଇଛି। ଚିକେନ ଲାଷ୍ଟ ସେ ଷ୍ଟେଜ ହେଇ ଆସିଲାଣି, ପୁରା ଫୁଲ ଅଲ୍ କଷା ହେଇସାରିଲାଣି। ଏବେ ଆଉ କିଛି ସମୟ ପରେ ଜଷ୍ଟ ଆମେ ଓହ୍ଲେଇବା। ଓହ୍ଲେଇକି ତାର ସେଠୁ ସମସ୍ତେ ବସିକି ଖାଇବା। ପୁଅ ଭାତ ଧନ ଯାଉଛି ବାଢ଼ିବା ପାଇଁ, ସବୁ ଅଲରେଡ଼ି ହେଇସାରିଲାଣି। ଆଉ ଖଲି ଚପତି ବାଢ଼ିବା ପାଇଁ ଏବେ ବସି ସାରିଲେଣି ଆମର ସମସ୍ତ ଭାଇମାନେ, ଅଲରେଡ଼ି ବସି ସାରିଲେଣି। ତ ଖଲି ଭାତ ବସିଗଲା, ସମସ୍ତେ ପିଲାମାନେ ଧାଡ଼ିନା ବସିଛନ୍ତି। ଏ ବାଲ୍ଟି ଅଙ୍ଗେ ଗଲା ଚିକେନ ବାଢ଼ିବା ପାଇଁ। ସମସ୍ତେ ଦେଖନ୍ତୁ, ଆମର ଯେଉଁ ପିଲାମାନେ ଭଲି ଖେଳୁଛନ୍ତି, ସରି ଭଲି ନାହିଁ, ଆମର ଯେଉଁ ପିଲାମାନେ ହୋଲି ଖେଳୁଛନ୍ତି, ସମସ୍ତେ ଧାଡ଼ିନା ବସିଛନ୍ତି। ଏବେ ସମସ୍ତେ ଶାନ୍ତି ଭାବରେ ଖାଇକି ଆମେ ଯାତ୍ରା କରିଯିବା। ଆଜି ଯାତ୍ରାଠୁ ବି କିଛି କମ୍ ନାହିଁ, ଯାହାକି ସେ ଯେଉଁ ହୋଲି ସେଲିବ୍ରେସନ୍ ହେଇଥିଲା, ସେଇ ହୋଲି ସେଲିବ୍ରେସନ୍ ସ୍ପେଶାଲି ଆଜି ଆମର ପିଲାମାନେ ଶାନ୍ତିରେ ବସିକି ଖାଉଛନ୍ତି।
ହଁ, ଦେ ମ ଅଛି।
ଏବେ ଦେ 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 ଦେ, ଆଉ ଟିକେ ଦେ। ନେ ନେ ନେ। ଆମର ଲାଲା ଭାଇ ଏବେ ଚିକେନ ଯୋଉ କଷା ହେଇଛି, କଷାରେ ଖାଇନା ଇଏ ସେକେଣ୍ଡ ଆଇଟମ୍ ଚାଲିଛି। ସେ ଲାଲା, ଆଉ କେମିତି ଲାଗୁଛି ଆପଣଙ୍କ ଖାଇବାଟା?
ବହୁତ ଟେଷ୍ଟି ହେଇଛି। ତାପରେ ଗଲେ ଆମର ପୁରା ପ୍ରତ୍ୟେକ ବର୍ଷ ଏଇଭଳି ଆମର ପୁରା ମାହୋଲ ତିଆରି ହୁଏ। ଆମେ ହୋଲି ଖେଳୁ, ବହୁତ ଆନନ୍ଦର ସହିତ ହୋଲି ଖେଳୁ ଏବଂ ଆମର ସନ୍ଧ୍ୟାରେ ଆମେ ଯେମିତି ପିଲାମାନଙ୍କୁ ନେଇକି ପୁଣି କିଛି ଭୋଜିର ଆୟୋଜନ କରିକି ଆରାମସେ ଖାଇକି ପୁଣି ଆମେ ଆମର ହଁ ପ୍ରସ୍ଥାନ କରୁ।
ଏମିତି ପରମ୍ପରା ଲାଗି ରହିଥାଏ। ସମସ୍ତେ ଦେଖନ୍ତୁ, ଧାଡ଼ିନା ଆମର ସମସ୍ତେ ଭାଇମାନେ ବସିକି ଖାଉଛନ୍ତି ଶାନ୍ତି ଭାବରେ। ଆମର ଇଏ ପରସୁଛନ୍ତି। ଜୟ ପ୍ରଭୁ। ଆମର ପ୍ରଭୁ କଷା ଏମିତି ଆଜି ହବ, ମାନେ ଖାଇବାଟା ମାନେ ଅଲଗା ପ୍ରକାର ଭିଜୁଆଲ ଦେଖ, ଖାଲି ଗୋଟା ଗୋଟା କଷା ଦେଖ କେମିତି ହେଇଛି ଆଜି ଭାଇ। ଆଜି ଖାଇବ ମାନେ ଅଲଗା ପ୍ରକାର ଭିଜୁଆଲ ଭାଇ ଲାଗିବ, ଅଲଗା ପ୍ରକାର ଟେଷ୍ଟ ଲାଗିବ। ମାନେ ଏମିତି ଆଜି ଚିକେନ ହେଇଛି, ମାନେ ହାତର ଚାଟିକି ଖାଇବ, ପାଞ୍ଚ ବେଲା ଭାତ ଉଡ଼େଇବ ଆଜି। ଭାତ ଆଜି ଭାଇ ପାଞ୍ଚ ଥର ମାଗିକି ଖାଇବ। ଏବେ ଆମର ଚିକେନ ଭାତ ମାଂସ ପଡ଼ିଯାଇଛି। ଲିଟୁ ବାବୁ ଏବେ ଖାଉଛନ୍ତି। ଲିଟୁ ବାବୁ, ଆପଣଙ୍କୁ କେମିତି ଲାଗୁଛି?
କଣ କହିବି, ବାସ୍ନାରେ ପେଟ ପୁରି ଯାଉଛି।
ଓହୋ, ମାନେ ଆଜି
ଖାଇବା କଥା ନାହିଁ, ଲୋକ ଖରାପ ହେଲେ ଖାଇଦଉଛି କଣଟା କଣ।
ଓହୋ, ବାକି ଯୋଉ ବାସ୍ନାଟା କୋଉ କେତେ ଦୂର ବାଟ ଯାଉଥିବ ଆଜି? 7 ମାଇଲ।
କହିଲେ କଣ ହବ, କଣ ହେଲେ କହିଲେ କଣ ଲାଭ?
ହଁ, ତମେ ତ ଆସିବନି କେବେ ଖାଇ?
ନା ନା ନା।
ତାଙ୍କ ପୁଅ ସାଥିରେ ଆମର ଭଞ୍ଜା କଣ କହୁଛନ୍ତି?
ମୋ ବେଟା ଏଇଟା।
ମୋ ପେଟଟା।
ମୋ ପୁଅ କାଳିଆ।
ଆଉ ଗୋଟେ ପିସ୍ଟା କହିଦେଲ, ଦେଖା ସ୍ନେହରେ ଦେଖା, ପିସ୍ଟା କହିଦେଲ।
ମୋ ପୁଅ ଖାଇଦେ।
ଆ, ଲୋ, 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 କି ସ୍ନେହ ଶ୍ରଦ୍ଧାରେ ଖାଉଛନ୍ତି। ହଉ, ଯା ଶାନ୍ତିରେ ଖାଅ। ଆଜିର ଯୋଉ ଚିକେନଟି ହେଇଥିଲା ଅତି ସ୍ୱାଦିଷ୍ଟ ହେଇଥିଲା, ଆଉ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଆମର ଖାଇଲେ। ଆଉ ଆଜି ପାଇଁ ଏତିକି ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଦେଖା ହବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।